ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତେବେ ଆଜି ମୁଁ ଯେଉଁ ଭିଡ଼ିଓଟି ନେଇ ଆସିଛି, ସେଇଟା ମୋ ଡେଲି ଲାଇଫ୍ ଭ୍ଲଗ୍ ନୁହଁ। ମୁଁ ଆଜି ଗୋଟେ ଛୋଟ ମେସେଜ୍ ଦେବା ପାଇଁ ଚାହୁଁଛି ଆଉ ଏଇଟା ଆଶା କରୁଛି ଆପଣମାନେ ପୁରା ଭିଡ଼ିଓଟି ଦେଖିବେ। ଆଉ ସେ ମେସେଜଟା ହେଉଛି ଭ୍ରଷ୍ଟାଚାର ପ୍ରତି ସଚେତନ ଆଉ ସତର୍କତା ଅବଲମ୍ବନ କରିବା। ତେବେ ଭାବୁଛି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ କିଛି ବି ବୁଝିପାରିବେନି। ତେବେ ହାଇ, ହ୍ୟାଲୋ, ନମସ୍କାର, ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍କୁ। ତେବେ ଚାଲନ୍ତୁ, ଆଉ ମୁଁ ଆଜି ଦେଖେଇବି ଯେଉଁ ଭିଡ଼ିଓଟା, ଆଗେ ସେ ଭିଡ଼ିଓଟି ଦେଖିନେବା, ତାପରେ ମୁଁ ବୁଝେଇବି ୟା ବିଷୟରେ, ୟା ଭିତରେ କ'ଣ ଅଛି ଆଉ କାହା ବିଷୟରେ ବୁଝା ହେଉଛି।
এ মনুর মাহি, চল যাব ডাকের ঘর, বাক্সালে গুচাই আন পয়সা পতর।
ସବୁଖିନେ তোদের কিনে পয়সাই নজর, যার অসুখ পাঠ ছানার আছে বেহা ঘর।
এগো এ মনুর মাহি, চল যাব ডাকের ঘর, বাক্সালে গুচাই আন পয়সা পতর।
ସବୁଖିନେ তোদের কিনে পয়সাই নজর, যার অসুখ পাঠ ছানার আছে বেহা ঘর। করে দিলে জমা সব হব হইরা, ওগো করে দিলে জমা সব হব হইরা। দরকার হলে টাকা হামরা কাঢ়ি পারবো নাই, দরকার হলে টাকা হামরা কাঢ়ি পারবো না।
এ মনুর মাহি, চল যাব ডাকের ঘর, বাক্সালে গুচাই আন পয়সা পতর। ডাক ঘরে টাকা কাঢ়া আর জমা বহুত সহজে হয়। তুই শুন আর তোরাও টুকু মন দিয়ে শুনো। ডাক ঘরে পাসবুকে করে।
ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିପାରି ସାରିବା ପରେ ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଆଉ ଯଦି ବୁଝି ନ ପାରିଥିବେ, ତେବେ ମୁଁ କହିଦେଉଛି। ଆଗରୁ ଯେତେ ବି ଲୋକ ଥିଲେ, ପ୍ରାୟ ପୋଷ୍ଟାଲରେ ବା ପୋଷ୍ଟ ଅଫିସ୍ ଯାହାକୁ କହୁଛନ୍ତି, ପୋଷ୍ଟ ଅଫିସରେ ସମସ୍ତେ ବ୍ୟାଙ୍କ ଖାତା ଯେମିତି ଖୋଲା ହେଉଛି, ସେମିତି ଜମା ଖାତା ବି ଖୋଲା ହେଉଥିଲା। ଆଉ ଏ ବ୍ୟାଙ୍କରେ ଯେମିତି RD କରୁଛନ୍ତି, ସେଠି RD ବି କରାହେଉଥିଲା। ତ ଆଗକା ଅପେକ୍ଷା ଏବେ ବହୁତ ବଦଳି ଯାଇଛି ଆଉ ଧୀରେ ଧୀରେ ସେଇଟା ବି ପୁରା ଅନଲାଇନ୍ ହେବା ପାଇଁ ଯାଉଛି। ପୁରା ହେଇନି, କାରଣ ମୁଁ ଆମର ଏଠି ଯିଏ ପୋଷ୍ଟ ମାଷ୍ଟର ଅଛନ୍ତି ତାଙ୍କୁ ପଚାରି ବି ଥିଲି, ତ ସେ କହିଲେ ଏପର୍ଯ୍ୟନ୍ତ ଅନଲାଇନ୍ ପୁରା କାମ ହେଇନି, କିନ୍ତୁ ହେଇଯିବ। ତ ଆଗରୁ ଯେମିତି କରାହେଉଥିଲା, ମୁଁ ଏବେ ଏଇଠି ମୋର ବହି ବି ଖୋଲିଛି, ବହୁତ ସହଜ। ପଇସା ଉଠେଇବା ବି, ରଖିବା ବି, ଯେତେବେଳେ ବି ଦରକାର ହେବ ସେତେବେଳେ ଉଠେଇ ପାରିବେ। ବେଶୀ ନହେଲେ ବି ଆପଣମାନେ କିଛି ଦିନ ପୂର୍ବରୁ ଓଟିଭିରେ ନ୍ୟୁଜ୍ ବି ଦେଉଥିଲା, ଦେଖିଥିବେ ଯେ କମ୍ ପଇସା ସଞ୍ଚୟ କରି ଆମେ ବେଶୀ ଦିନ ରଖିଲେ ବି ବହୁତ ବହୁତ ହେଇଥାଏ, ଯେଉଁଟାକି ଆମକୁ ଜଣା ପଡ଼ିବନି, ଭାରି ପଡ଼ିବନି, କିନ୍ତୁ ସଞ୍ଚୟଟା ସେତେବେଳେ ବହୁତ ଦେଖାଯାଇଥାଏ, ଯେଉଁଟାକି ଆପଣମାନେ ଆଖିରେ ବି ବିଶ୍ୱାସ କରିପାରିବେନି। ଏଇଠି ଆମର ଗାଁରେ ମୁଁ ଉଦାହରଣ ଦୁଇଟା ଦେବି, ଦୁଇଟା ବେଶୀ ନୁହଁ, ପ୍ରାୟ 20-21 ଏମିତି। ତ ମୁଁ ତାଙ୍କୁ ଯେତେବେଳେ କହିଲି, ତୁମେ ଦିନକୁ ରୋଜଗାର କେତେ କରୁଛ? ନା, ବେଶୀ ନହେଲେ ବି 300 ଟଙ୍କା ଦିନକୁ ହେଇଯାଏ। 300 ଟଙ୍କାର ତୁମେ ତ ଦୋକାନରେ ହିଁ ବାକି ଖାତା ଖୋଲି ଦେଉଥିବ। ତ ମୁଁ କହୁଛି, 300 ଟଙ୍କାରୁ ଯଦି ବେଶୀ ନହେଲେ ବି ମାସଟାରେ ଯଦି 50 ଟଙ୍କା ବି ରଖା ହୁଏ, ହେଲେ ବି ସେଇଟା ସେଭିଂ ହେଇକି ଗୋଟେ ସେଭିଂ ଆକାର ରହିଲା। ସେମିତି କିଛି ଜଣଙ୍କୁ ବୁଝେଇଥିଲି, ତ ମୋ କଥା ମାନିକି ଯେମିତି RPLI insurance ଏବେ ବାହାରିଛି ପୋଷ୍ଟାଲରେ, ସେଇଟା କରି ବି ଛନ୍ତି। ତ ଭଲ ଲାଗୁଛି ଏଥିପାଇଁ, ବେଶୀ ନହେଲେ ବି ତାଙ୍କ ଉପରେ ତ ପ୍ରେସର ପଡ଼ୁନି। ୟା ପରେ ଯେଉଁ ତାଙ୍କର କିଛି ଯେତିକି ବର୍ଷ ପାଇଁ ସେମାନେ ରଖିଛନ୍ତି, ତାପରେ ସେଇ ବର୍ଷ ପରେ ଯେତେବେଳେ ମ୍ୟାଚୁରିଟି ଏଜ୍ରେ ସେମାନେ ପାଇଯିବେ, ହୁଏତ ତାଙ୍କର ସେ ପଇସାଟା କିଛି କାମରେ ଲାଗିବ। ଯେଉଁଟାକି ଆମେ ସେମିତି କୌଣସି ଚାକିରିଆ ନୁହଁ କି ମାସ ପୁରିଲେ ପଶିଯାଉଛି ପଇସା, ଘରେ ବି ସେମିତି କେହି ଇଏ କରୁନଥିବେ। ତ ମୁଁ କହୁଛି, ଯଦି ଛୋଟ ଛୋଟ ଇନଭେଷ୍ଟମେଣ୍ଟ, ବେଶୀ ନହେଲେ ଆଗରୁ ଯେଉଁ କୁମ୍ପିରେ ଯେମିତି ରଖୁଥିଲେ ପଇସା, କୁମ୍ପିରେ ମୁଁ ଏବେ ବି ରଖେ, ତ କୁମ୍ପିରେ ଯେମିତି ପଇସା ରଖୁଥିଲେ, ଆଜି 5 ଟଙ୍କା ଟିକେ ପାଇଲି, ଆଜି 10 ଟଙ୍କା ଟିକେ ପାଇଲି, ସେମିତି 10 ଟଙ୍କା ବି ଯଦି ଡେଲି ରଖୁଛନ୍ତି, ତେବେ ବି ମାସଟାରେ 300 ଟଙ୍କା ହେଉଛି। ତ ଏମିତି ଆମେ ସ୍ମଲ୍ ଇନଭେଷ୍ଟମେଣ୍ଟ କି ପାଇଁ ନ କରିବା? ଆମକୁ ଏକାଥରେ ମୋଟା ପଇସା ମିଳୁନି କିମ୍ବା ଆମେ ରଖିବା ପାଇଁ ପଇସା ଯେ ନାଇଁ ଏତିକିକା ପଇସା ହେଲେ ମୁଁ ରଖିବି, ସେଇଟା ବି ହେଉନି। ତ ମୁଁ ଭାବୁଛି ସ୍ମଲ୍ ଇନଭେଷ୍ଟମେଣ୍ଟ ଆପଣମାନେ ଏଇଠି ହିଁ କରିପାରିବେ, ଯେଉଁଟାକି ପୋଷ୍ଟ ଅଫିସ୍ ତରଫରୁ। ଆଉ ତା ପାଇଁ ଏବେ ବହୁତ ସୁବିଧା ହେଇଛି। ସୁକନ୍ୟା ବି ଆପଣମାନେ ଶୁଣିଥିବେ, ଆଗରୁ ଝିଅ ଛୁଆମାନଙ୍କ ପ୍ରତି କୌଣସି ଇଏ ଦେଖାଉନଥିଲେ, କିନ୍ତୁ ଏବେ ସୁକନ୍ୟା ପାଇଁ ବି ହେଇଯାଇଛି। LIC ଥିଲା, କିନ୍ତୁ କେବଳ ଝିଅ ପିଲାମାନଙ୍କ ପାଇଁ। ଛୋଟ ଛୁଆ ଯେଉଁ କହୁଛନ୍ତି ଯେ 15 ବର୍ଷ ବେଳକୁ 15 ବର୍ଷ ଇନଭେଷ୍ଟମେଣ୍ଟ କରନ୍ତୁ, ଆଉ ୟା 18 ବର୍ଷ ବେଳକୁ ଅଧା ପଇସା କାଢ଼ି ହେବ, ତାପରେ ଯାଇକି 21 ନା 26 ବର୍ଷ ବେଳକୁ ତେବେ ଯାଇକି ବାହାରିବ। ତ ସେମିତି ଯେ ଆମେ ଯେତେବେଳେ ଗୋଟେ ପୁଅର କେଠି ପାଠ ପଢ଼ା ପାଇଁ ଲଗାଉଛେ କି ଝିଅର କୌଣସି ଗୋଟେ ବାହାଘର ପାଇଁ ଖର୍ଚ୍ଚ ହେଉଛି କି ପଢ଼ାପଢ଼ି ପାଇଁ ଖର୍ଚ୍ଚ ହେଉଛି, ସେ ଇନଭେଷ୍ଟମେଣ୍ଟଟା ହିଁ କହୁଛି। ଯଦି ଆମେ ଛୋଟ ଛୋଟ ବା କମ୍ କମ୍ ଇନଭେଷ୍ଟମେଣ୍ଟ କରିବି ରଖିବା, ତେବେ ଯେତେବେଳେ ବାହାରିବ ଅନ୍ତତଃ ଆମକୁ ବେଶୀ ଭାର ପଡ଼ିବନି। କ'ଣ ଯେକୌଣସି କାମ ହେଇଥାଉ, କିଛି ଗୋଟେ କାମ କରିବା ପାଇଁ ଯିବା, ଆମକୁ ଧାର କରିବା ପାଇଁ ପଡ଼ୁଛି। ଆଜି ହୁଏତ ତୁ ମୋତେ ଦେଇଥା କି ମୋତେ ଦେଇଥାଅ, ମୁଁ ସେତିକି ଦିନକୁ ସୁଝିଦେବି, କି ଆଉ ଜଣଙ୍କ ପାଖକୁ ଯାଉଛନ୍ତି, ଆଜି ମୋତେ ଏତିକି ଦେଇଥା, ମୁଁ ସୁଝିଦେବି। ହୁଏତ ମୁଁ ଭାବୁଛି ବେଶୀଟାରୁ ଆପଣମାନଙ୍କୁ ଇଏ କରିକି ରଖିବ ଯେ ବେଶୀ ଉଧାରରୁ ବଞ୍ଚେଇକି ରଖିବ। ତ ଭାବୁଛି ଆଜି କରିଥିଲେ ତ ଯାଇକି ରଖିବେ, ନହେଲେ କେଉଁଠି ରଖିବେ? ତ ଆଶା କରୁଛି ମେସେଜଟି ବୁଝିପାରିଥିବେ। ସିଏ ଯେମିତି ଭାଷାରେ ବୁଝାଉଛନ୍ତି, ଏଇଟା କୁଡ଼ମୀ ଭାଷା, ଆଉ କୁଡ଼ମୀ ଭାଷାରେ ଆପଣମାନେ ଯଦି ବୁଝିପାରୁନାହାନ୍ତି, ମୁଁ ବୁଝେଇ ବି ଦେଲି। ତ ଭାବୁଛି ପୋଷ୍ଟ ଅଫିସ୍, ଯଦି ପୋଷ୍ଟ ଅଫିସ୍ ବିଷୟରେ ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପାଖ ପୋଷ୍ଟ ଅଫିସକୁ ଯାଆନ୍ତୁ, ପୋଷ୍ଟମାଷ୍ଟର ସହ ଯୋଗାଯୋଗ କରନ୍ତୁ, ସେ ଆପଣଙ୍କୁ ପୁରା ବୁଝେଇଦେବେ, ପୁରା ବୁଝେଇଦେବେ ୟାର ସୁବିଧା କେଠି କି ହେବ ଆଉ କେମିତି କଲେ ଆପଣମାନେ ମାନେ ଯେକୌଣସି ଗୋଟେ ଇଏ ଖୋଲିବା ପାଇଁ ଯାଉଛନ୍ତି ଯେ ଏଠି ନୁହେଁ କି ଏମିତି କଲେ ଏମିତି ହେବ, ସବୁ ପ୍ରକାର ବୁଝେଇଦେବେ। ତ ଆଶା କରୁଛି ଭିଡ଼ିଓଟିରେ ମୁଁ ଯେତିକି କହିଲି ଆଉ ଯେତିକି ଦେଖେଇଲି ସମସ୍ତେ ବୁଝିପାରିଥିବେ ଆଉ ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବେ। ତେବେ ଭିଡ଼ିଓଟି କେମିତି ଲାଗିଲା ଆଉ ମେସେଜ୍ ଦେବାରେ ମୋତେ ମୋର ଛୋଟ ମେସେଜଟି ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।